ଜୟ ଜଗନ୍ନାଥ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପଜିଟିଭ୍ ଥିଙ୍କିଂ ବା ପଜିଟିଭ୍ ଭାବନା, ଏହା ଏମିତି ଏକ ଶବ୍ଦ ଯାହା ଆମେ ବହୁତ ଥର ଶୁଣିଛୁ, କହିଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉପଦେଶ ଦେଇଥାଉ। ଯେତେବେଳେ କେହି ଦୁଃଖିତ ହୋଇଥାଏ ବା କିଛି ଅସୁବିଧାରେ ଥାଏ, ଆମେ ତାକୁ ଭଲରେ କହିଦେଉ, ପଜିଟିଭ୍ ଭାବନା ଭାବ। ଏହା ଏମିତି ଏକ ଜିନିଷ ଯାହା ଆମେ ବିଶ୍ୱାସ କରୁ ଏବଂ ଜୀବନରେ ଅନୁସରଣ କରିବାକୁ ଚାହୁଁ। କିନ୍ତୁ ଯେତେବେଳେ ଆମ ନିଜର ଜୀବନରେ କୌଣସି ସମସ୍ୟା ଆସେ, ତେବେ ଆମେ ନିଜେ ନେଗେଟିଭ୍ ଭାବିଯାଉ ଏବଂ ଏହାକୁ ଆମେ କହୁ, ଏହିଭଳି ଭାବିବା ମୋର ସ୍ୱାଭାବିକ ବା ପ୍ରାକୃତିକ। ନେଗେଟିଭ୍ ଭାବନା ଅର୍ଥାତ୍ ଅନ୍ୟମାନଙ୍କୁ ଦୋଷ ଦେବା, ଅନ୍ୟଙ୍କ ନିନ୍ଦା କରିବା, ଈର୍ଷା କରିବା, ଅନ୍ୟଙ୍କ ସହିତ ନିଜକୁ ତୁଳନା କରିବା ବା କାହାକୁ କାହା ସହିତ ତୁଳନା କରିବା, କମ୍ପିଟିସନ୍ କରିବା, କାହାର କଥାରେ ଦୁଃଖିତ ହୋଇଯିବା କିମ୍ବା କାହାକୁ ଘୃଣା କରିବା, ଏହିସବୁ କାର୍ଯ୍ୟ ନେଗେଟିଭ୍ ଚିନ୍ତାଧାରା ଉପୁଜାଇଥାଏ। ତେଣୁ ଆମେ ନେଗେଟିଭ୍ ଚିନ୍ତା ଛାଡ଼ି ପଜିଟିଭ୍ ଭାବିବା ଅଭ୍ୟାସ କରିବା ଉଚିତ। ଆମ ଚିନ୍ତା ପଜିଟିଭ୍ କି ନେଗେଟିଭ୍, ଏହି ଜିନିଷ ବୁଝିବା କେବେ କେବେ ଜଟିଳ ଲାଗେ, କିନ୍ତୁ ଏହାକୁ ବୁଝିବାର ଏକ ସରଳ ଉପାୟ ଅଛି। ଯେଉଁ ଚିନ୍ତା ଆମ ମନର ସ୍ଥିରତାକୁ ଭଙ୍ଗ କରେ ଓ ଆମକୁ ଅସ୍ୱସ୍ଥ ଅନୁଭବ କରାଏ ଏବଂ ଅନ୍ୟମାନଙ୍କ ପାଖକୁ ବି ଏହି ନେଗେଟିଭ୍ ଏନର୍ଜି ଉତ୍ସର୍ଗ ହୁଏ, ସେଗୁଡ଼ିକ ନେଗେଟିଭ୍ ଥିଙ୍କିଂ କୁହାଯାଏ। ଆମେ ମଧ୍ୟ ଜାଣିଥାଉ ଯେ ନେଗେଟିଭ୍ ଥିଙ୍କିଂ କ'ଣ, କିନ୍ତୁ ନେଗେଟିଭ୍ ଭାବନା ନ ଭାବିବାକୁ ଚାହିଁଲେ ମଧ୍ୟ ଏହା ମନକୁ ଆସିଯାଏ। ଏହା ଏମିତି କାହିଁକି ଘଟେ? ଆମକୁ ବୁଝିବା ଦରକାର ଯେ ଆମ ଚିନ୍ତା କେଉଁଠୁ ଆସୁଛି। ଭାବିବା ହେଉଛି ଏକ ସୃଷ୍ଟି, ଏହା ଏକ ଏନର୍ଜି, କିନ୍ତୁ ଏହି ଏନର୍ଜିର ଉତ୍ସ କ'ଣ? କାହିଁକି କିଛି ଲୋକ ନେଗେଟିଭ୍ ଭାବନା ଭାବନ୍ତି ଏବଂ କିଛି ଲୋକ ପଜିଟିଭ୍ ଭାବନା ଭାବନ୍ତି? ଏହାର ଉତ୍ସ ଆମର ଅନ୍ତର୍ଜ୍ଞାନ, ଅନୁଭବ, ପାଖାପାଖି ପରିସ୍ଥିତି ଏବଂ ଯେଉଁ ଜିନିଷ ଉପରେ ଆମେ ଧ୍ୟାନ ଦେଉ। ଯଦି ଆମେ ନେଗେଟିଭ୍ ବାତାବରଣ, ଅନ୍ୟମାନଙ୍କ ନିନ୍ଦା, ସଠିକ୍ ଭାବେ ଚିନ୍ତା ସୃଷ୍ଟି କରିବା ପାଇଁ ଆମେ ନିଜର ଭାବିବାର ଉତ୍ସକୁ ବୁଝିବା ଜରୁରୀ। ଚିନ୍ତା ହେଉଛି ଏକ ଏନର୍ଜି, କିନ୍ତୁ ଏହି ଏନର୍ଜି କେଉଁଠୁ ସୃଷ୍ଟି ହୁଏ? ଭାବନାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଉତ୍ସ ହେଉଛି ଇନଫର୍ମେସନ୍ ବା ତଥ୍ୟ। ଯେପରି ଆମେ ଯେଉଁ ଖାଦ୍ୟ ଖାଉ, ସେହି ଖାଦ୍ୟ ହେଉଛି ପ୍ରାଥମିକ ଉତ୍ସ, ଯେଉଁଥିରୁ ଆମ ପ୍ରତିରୋଧକ କ୍ଷମତା ତିଆରି ହୁଏ। ଯଦି ଆମ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ହୋଇଥାଏ, ସବୁଠୁ ଆଗେ ଆମକୁ କୁହାଯାଏ ନିଜର ଡାଏଟ୍ ଚେକ୍ କରନ୍ତୁ ଏବଂ ଡାଏଟ୍କୁ ପରିବର୍ତ୍ତନ କରନ୍ତୁ, କାରଣ ଏହି ଖାଦ୍ୟ ହିଁ ଆମ ଶରୀରର ନିର୍ମାଣ କରେ। ତେବେ ଆମର ମନ କ'ଣ ନିର୍ମାଣ କରେ? ଏହି ଉତ୍ସ ହେଉଛି ଆମର ମାନସିକ ଡାଏଟ୍। ଆମେ ଯେଉଁ ତଥ୍ୟ ଗ୍ରହଣ କରୁ, ଯେଉଁ ଚିନ୍ତା, ବାତାବରଣ ଏବଂ ଅନୁଭବ ଆମେ ନେଉ, ସେଗୁଡ଼ିକ ଆମ ମନ ନିର୍ମାଣ କରେ। ଏମିତି ଯଦି ଆମେ ନେଗେଟିଭ୍ ତଥ୍ୟ, ଭୟ, ଈର୍ଷା, ନିନ୍ଦା, ତୁଳନା ଇତ୍ୟାଦି ଅଧିକ ଗ୍ରହଣ କରିବା, ତାହେଲେ ନେଗେଟିଭ୍ ଭାବନା ଆସିବା ସ୍ୱାଭାବିକ। ଅନ୍ୟପଟେ ଯଦି ଆମେ ପଜିଟିଭ୍ ତଥ୍ୟ, ଅନୁପ୍ରେରଣାଦାୟୀ ବିଚାର ଏବଂ ସଠିକ୍ ବାତାବରଣରେ ରହିବା, ତେବେ ଆମର ଭାବନା ପଜିଟିଭ୍ ହେବ। ତେଣୁ ଆମେ ନେଗେଟିଭ୍ କି ପଜିଟିଭ୍, ଏହା ଆମର ଚୟନ ଉପରେ ନିର୍ଭର କରେ। ଯେପରି ଶରୀରଜନ୍ୟ ଉପଯୁକ୍ତ ଖାଦ୍ୟ ଭଲ ସ୍ୱାସ୍ଥ୍ୟ ଦେଇପାରେ, ସେହିପରି ମାନସିକ ଏବଂ ଭାବନାମୂଳକ ସ୍ୱାସ୍ଥ୍ୟ ପାଇଁ ଭଲ ତଥ୍ୟ ଗ୍ରହଣ କରିବା ଅତ୍ୟନ୍ତ ଦରକାରୀ। ମନେକର ଭାବି ନିଅନ୍ତୁ, ଆପଣ ବହୁତ ଦିନ ହେବ ଏହିପରି ଖବର ଶୁଣୁଛନ୍ତି, ଯେଉଁଥିରେ କୌଣସି ଯୁବକ ବା ଯୁବତୀ ଏକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତାହା ଆପଣଙ୍କ ମନରେ ଗଭୀର ଭାବରେ ବସିଯାଏ। ଯଦି କେବେ ଆପଣଙ୍କ ପୁଅ ସମୟରେ ଘରକୁ ପହଞ୍ଚି ପାରିଲା ନାହିଁ ଏବଂ ତାଙ୍କର ଫୋନ୍ ବନ୍ଦ ଅଛି, ତେବେ ଆପଣଙ୍କ ମନରେ ଆପେ ଆପେ ନେଗେଟିଭ୍ ଚିନ୍ତା ଆସିବ।
କିଛି ଅସୁବିଧା ଘଟିନାହିଁ ତ? ଯଦିଓ ଆପଣ ଏହା ଭାବିବାକୁ ଚାହୁଁନଥିଲେ, କିନ୍ତୁ ଆପଣଙ୍କ ମନ ଏହି ପ୍ରକୃତିର ଚିନ୍ତା କରେଇ ଦେଇଥାଏ। ଆପଣଙ୍କ ମନ ଏହି ପ୍ରକାରର ନେଗେଟିଭ୍ ଚିନ୍ତା କାହିଁକି କରିଲା? କାହିଁକି ଆପଣ ଏହି ଭାବନା କଲେ ଯେ କୌଣସି ଖରାପ ଘଟିଯାଇଛି? ଆପଣ ଏହାକୁ ପଜିଟିଭ୍ ଭାବେ କ'ଣ ପାଇଁ ନେଲେନି? କି ତାଙ୍କର କୌଣସି କାମ ଅଛି, କି ସେ କେଉଁଠି ବ୍ୟସ୍ତ ଅଛନ୍ତି, କି କିଏ ବାଟରେ ଦେଖା ହେଇଯାଇଛନ୍ତି, ଏପରି କାହିଁକି ଭାବିଲେନି? ଏହା ଏମିତି ହୋଇନଥାଏ, କାରଣ ମୁଁ ମୋର ମନରେ ଏକ ବିଶେଷ ପ୍ରକାରର ସୂଚନା ଭରି ରଖିଛି, ଯେଉଁଥିରେ ଦୁର୍ଘଟଣା, ଭୟ ଏବଂ ନେଗେଟିଭ୍ ଘଟଣାର ଅଧିକ ପ୍ରଭାବ ଅଛି। ଏହିସବୁ ସୂଚନା ମୋ ଅବଚେତନ ମନରେ ସଂଗ୍ରହିତ ହୋଇ ରହିଥାଏ ଏବଂ ମୋର ଚିନ୍ତା ପ୍ରକ୍ରିୟାକୁ ପ୍ରଭାବିତ କରାଇଥାଏ। ତେଣୁ ଆମକୁ ଏହି ଉପରେ ଧ୍ୟାନ ଦେବା ଉଚିତ, ମୁଁ କ'ଣ ଦେଖୁଛି, କ'ଣ ପଢ଼ୁଛି, କ'ଣ ଶୁଣୁଛି, କାରଣ ଏହିସବୁ କିଛି ମୋର ଚିନ୍ତା ଏବଂ ଭାବନାର ମୂଳ ଉତ୍ସ ଅଟେ। ଏହି ନେଗେଟିଭ୍ ଭାବନା ଆମେ ମୁଭି, ସିରିଏଲ୍, ଗୀତ ଯେଉଁଠୁ ବି ଦେଖିବା ଆମ ମାଇଣ୍ଡରେ ରହିଯିବ। ମୁଁ ଯାହା ବି ଗ୍ରହଣ କରୁଛି, ସେଥିରେ ପ୍ରତ୍ୟେକ ଶବ୍ଦ ଏବଂ ଭାବନା ମୋ ମନରେ ବସିଯାଉଛି ଏବଂ ଏହିସବୁ ମୋର ଚିନ୍ତା ଏବଂ ଭାଷାରେ ଅଂଶଗ୍ରହଣ କରେ। ଏହିପରି ଏକ ଶକ୍ତିଶାଳୀ ସତ୍ୟ ଆମେ ବୁଝିବା ଉଚିତ। ମୋର ମନ ଯେଉଁ ଧରଣର ସୂଚନା ପ୍ରାପ୍ତ କରିବ, ସେହି ଅନୁଯାୟୀ ମୋର ଭାବନା ଏବଂ ଜୀବନ ଗଠିତ ହେବ। ସେଥିପାଇଁ ଆସନ୍ତୁ ଏକ ନୂଆ ପ୍ରୟୋଗ କରିବା। ଏକ ସପ୍ତାହ ପର୍ଯ୍ୟନ୍ତ ଖାଲି ପଜିଟିଭ୍ ସୂଚନା ଗ୍ରହଣ କରିବା। ମୁଁ ଏହି ସମୟ ମଧ୍ୟରେ କୌଣସି ନେଗେଟିଭ୍ ଖବର, ଟିଭି ଶୋ କିମ୍ବା ଅନ୍ୟମାନଙ୍କ ବିଷୟରେ ନିନ୍ଦା ଶୁଣିବିନି। ଏହା ମୋର ଚିନ୍ତାକୁ ପରିବର୍ତ୍ତନ କରିବ। ଏହି ନୂଆ ଉପାୟ ମୋର ଜୀବନ ଶୃଙ୍ଖଳା ବଦଳାଇ ଦେବ ଏବଂ ପଜିଟିଭ୍ ଭାବନା ଆପେ ଆପେ ଆସିବ। ପଜିଟିଭ୍ ଭାବନା ଚିନ୍ତା କରିବାକୁ ଚେଷ୍ଟା କରିବା ଦରକାର ପଡ଼ିବ ନାହିଁ। ଆମେ ଯାହା ଶୁଣୁଛୁ, ଏହି ଅନୁଭବ ଆମ ମନର ଦଶା ଉପରେ ନିର୍ଭର କରେ। ଯେତେବେଳେ ଆମ ମନ ଉଦାସ ଥାଏ, ସେତେବେଳେ ଆମକୁ ଦୁଃଖଭରା ଗୀତ ଅଧିକ ଆକର୍ଷଣ କରେ। ଯେତେବେଳେ କିଛି ଭଲ ଘଟୁଛି ବା ଆମ ମୁଡ଼୍ ଭଲ ଅଛି, ସେତେବେଳେ ଏ ଗୀତକୁ ଆମେ ବନ୍ଦ କରିବାକୁ କହୁ। ଯେହେତୁ ଏହି ସମୟରେ ଆମର ମନର ଫ୍ରିକ୍ୱେନ୍ସି ଲୋ ଥାଏ, ଏହି ଫ୍ରିକ୍ୱେନ୍ସି ସହିତ ମେଳ ଖାଉଥିବା ଜିନିଷ ହିଁ ଆମକୁ ଖୁସି ଦେଇଥାଏ। ତେଣୁ ଆମେ ଆମ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ହେଲେ ପ୍ରଥମେ ଆମେ ଯାହା ଗ୍ରହଣ କରୁଛୁ ତାକୁ ପରିବର୍ତ୍ତନ କରିବା ଦରକାର। ଏହି କାର୍ଯ୍ୟକ୍ରମକୁ ଏକ ପରୀକ୍ଷା ଭାବରେ ଏକ ସପ୍ତାହ ପର୍ଯ୍ୟନ୍ତ କରିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ସକାଳୁ ସକାଳୁ ଦୁନିଆରେ କ'ଣ ଘଟିଲା ତାହା ଜାଣିବା ଆମ ପାଇଁ ଅତି ଆବଶ୍ୟକ ନୁହେଁ। ବିଶେଷ କରି ଦୃଶ୍ୟ ଦେଖି ଏହି ଖବର ଗ୍ରହଣ କରିବା ଆମେ ଛାଡ଼ିଦେବା ଉଚିତ। ମିଡ଼ିଆର ଭୂମିକା ହେଉଛି ଆମକୁ ଜଣାଇବ ଯେ କ'ଣ ଘଟୁଛି। ତେବେ ସେମାନେ ଏହି ଖବର ଦେବେ ନାହିଁ ଯେ ବିଶ୍ୱରେ ଅନେକ ଜିନିଷ ଭଲ ଭାବରେ ଚାଲିଛି, ଯେପରି ଆପଣଙ୍କ ଏରିଆରେ ଲକ୍ଷ ଲୋକ ଗତକାଲି ସୁଖରେ ଶୋଇଥିଲେ। ଏହା କେବେ ଖବର ହେବ ନାହିଁ, କିନ୍ତୁ ଏହି ଖବର ଆସିବ ଯେ ଗତ ରାତି କେଉଁଠି ଚୋରି ହେଲା। ଯେତେବେଳେ ଆମେ ଏହାକୁ ଥରେ, ଦୁଇଥର, ତିନିଥର ପଢ଼ିବାକୁ ଲାଗିବୁ, ସେତେବେଳେ ଆମେ କହିବୁ ଆଜିକାଲି ଚୋରି ବହୁତ ହେଉଛି। ଚାରିଥର ପଢ଼ିବା ପରେ ଆମେ କହିବୁ ଘରୁ ବାହାରିବା ସମୟରେ ଭଲ ଭାବରେ ଲକ୍ କରନ୍ତୁ ଏବଂ ଖୁବ୍ ଶୀଘ୍ର ଏହି ଚିନ୍ତା ଆମ ମନରେ ଭୟ ଏବଂ ଉତ୍କଣ୍ଠାର ଏକ ଗଛ ରୋପଣ କରିଦେବ। ମାନସିକ ଉତ୍ତେଜନା ଏବଂ ଭୟ ଏହିପରି ଖବର ଅତ୍ୟଧିକ ଦେଖିବା, ପଢ଼ିବା ଏବଂ ଶୁଣିବା ଦ୍ୱାରା ସବୁବେଳେ ଆମର ମନରେ ଘଟିଥାଏ। ଏହି ପ୍ରଭାବକୁ ବଦଳାଇବାକୁ ଆମକୁ ସତର୍କ ହୋଇ ଆମେ କ'ଣ ଗ୍ରହଣ କରୁଛେ ଏହା ନିର୍ଣ୍ଣୟ କରିବା ଦରକାର। ମିଡ଼ିଆ ଆମକୁ ଯାହା ଘଟୁଛି ତାହା ଦେଖାଏ। ସିରିଏଲ୍, ଟିଭି, ମ୍ୟୁଜିକ୍ ଓ ସୋସିଆଲ ମିଡ଼ିଆ ଆମକୁ ବହୁତ କିଛି ଦେଖାଏ, କିନ୍ତୁ ଆମେ ଏହିସବୁରୁ କ'ଣ ଗ୍ରହଣ କରିବା ଏବଂ ଆମ ମନରେ କ'ଣ ଭରିବା, ଏହା ଆମର ଚୟନ। ସକାଳେ ଉଠି ଆମେ କ'ଣ କରୁଛେ? ଅଧିକାଂଶ ଲୋକ ସବୁଠୁ ପ୍ରଥମେ ମୋବାଇଲ ଦେଖନ୍ତି। ଦୁନିଆରେ କ'ଣ ଘଟିଲା, ରାତିରେ ସୋସିଆଲ ମିଡ଼ିଆରେ କ'ଣ ନୂଆ ଆସିଲା। କିନ୍ତୁ ସକାଳ ସମୟ ଏହିସବୁ ଜାଣିବା ପାଇଁ ନୁହେଁ। ସକାଳ ସମୟର ପ୍ରଥମ ଜିନିଷ ହେଉଛି ଶୁଦ୍ଧ ଏବଂ ଶକ୍ତିଶାଳୀ ତଥ୍ୟ, ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଏବଂ ଈଶ୍ୱରଙ୍କ ସନ୍ଦେଶ। ଯଦି ସକାଳେ ଏହି ଶୁଦ୍ଧ ଏବଂ ଶକ୍ତିଶାଳୀ ଜିନିଷ ଗ୍ରହଣ କରିବା, ତାହେଲେ ଆମର ଚିନ୍ତାଧାରା ପ୍ରକୃତିଗତ ଭାବେ ପଜିଟିଭ୍ ହେବ। ନେଗେଟିଭ୍ ଚିନ୍ତା ଯେପରି ନିଜେ ଆସିଯାଏ, ସେହିପରି ପଜିଟିଭ୍ ଚିନ୍ତା ମଧ୍ୟ ନିଜେ ଆସିବ। କିନ୍ତୁ ଏହା ପାଇଁ ଆମକୁ ଶୁଦ୍ଧ ରଖିବାକୁ ପଡ଼ିବ। ତେଣୁ ଆସନ୍ତୁ ଗୋଟେ ସପ୍ତାହର ଏକ୍ସପେରିମେଣ୍ଟ କରିବା। ଏକ ସପ୍ତାହ ପର୍ଯ୍ୟନ୍ତ ଆମେ କେବଳ ସେହି ଜିନିଷ ଦେଖିବା, ଶୁଣିବା ଏବଂ ପଢ଼ିବା ଯେଉଁପରି ଆମେ ହେବାକୁ ଚାହୁଁଛୁ। ଯଦି ଆମେ କାହାକୁ ନିନ୍ଦା କରିବାକୁ ଚାହୁଁନାହୁଁ, ତେବେ ଆମେ ଆଉ କାହାରି ନିନ୍ଦା ଶୁଣିବା ଉଚିତ ନୁହେଁ। ଅନେକ କଥିତ ମଜାକ ହେଉ କି କାହାକୁ ନିନ୍ଦା କରି ହସିବା, ଏହା ଆମର ମନରେ ଖରାପ ଚିନ୍ତା ଭରିଦେଉଛି। ତେଣୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆସନ୍ତୁ ଇମୋସନାଲ୍ ଡିଟକ୍ସ କରିବା। ଆମର ମନ ଏବଂ ଚିତ୍ତକୁ ସଫା କରି କେବଳ ଭଲ ଜିନିଷ ଗ୍ରହଣ କରିବା। ଏବେ ଆଉ ପଜିଟିଭ୍ ଚିନ୍ତା କରିବାକୁ ପଡ଼ିବ ନାହିଁ। ସେହି ସଠିକ୍ ଚିନ୍ତା ଆମର ଜୀବନର ଏକ ସାମାନ୍ୟ ଅଂଶ ହେଇଯିବ। ଜୟ ଜଗନ୍ନାଥ।